ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ଦାବିରେ ଗର୍ଜିଲା ବିଜେଡି। ଆଜି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଭତ୍ତା ଅନିୟମିତତା ଏବଂ ଭତ୍ତା ପାଇବାରୁ ବଞ୍ଚିତ ହିତାଧିକାରୀଙ୍କୁ ନେଇ ପ୍ରତିବାଦ କରିଛି ବିଜୁ ଜନତା ଦଳ। ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ସହିତ ବିଜେଡି କର୍ମୀ ଏବଂ ନେତା ଉପସ୍ଥିତ ରହି ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲେ। ହିତାଧିକାରୀଙ୍କୁ ସରକାର ଭତ୍ତା ଦେବାରେ ବିଫଳ ହୋଇଥିବା ଅଭିଯୋଗ କରିଥିଲେ। ହିତାଧିକାରୀଙ୍କୁ ଭତ୍ତା ସଠିକ୍ ସମୟରେ ନ ମିଳିବା, ଭତ୍ତାରୁ ହିତାଧିକାରୀ ବଞ୍ଚିତ ହେବାରୁ ସେମାନେ ନାନା ସମସ୍ୟାରେ ଜୀବନ ବିତାଉଥିବା ଅଭିଯୋଗ ହୋଇଛି। ଏନେଇ ବିଜେଡି ପ୍ରତିନିଧି ଦଳ କପ୍ତିପଦା ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି।
ଆପଣମାନେ ସବୁ ଜିନିଷ ଜାଣିପାରୁଛନ୍ତି। ଏ ଯେଉଁ ବୁଢ଼ାବୁଢ଼ୀ ଲୋକ ଯେଉଁମାନେ ଜୀବନର ଶେଷ ପାହାଚରେ ଛିଡ଼ା ହେଇଛନ୍ତି, ବୁଢ଼ାବୁଢ଼ୀ, ବିକଳାଙ୍ଗ, ଅନ୍ଧ, ମୂକ, ବଧିର, ନିରାଶ୍ରୟ ଯେଉଁମାନେ, ସେମାନଙ୍କ ପାଇଁ ସରକାର ସାମାଜିକ ସୁରକ୍ଷା ଆଇନ ବ୍ୟବସ୍ଥାରେ ଏ ଯୋଜନାରେ ତାଙ୍କୁ ମାସରେ ଭତ୍ତା 1000 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି। ଯାହା ହେଇପାରେ, ଆମେ ଏଇ ଧାରଣା ବା ବିକ୍ଷୋଭକୁ ଆହୁରି ଉଗ୍ର ରୂପ ନେବା ଏବଂ ଆଗାମୀ ଦିନରେ ଆହୁରି ଏହାକୁ ତୀବ୍ରତର କରାଯିବ।
ଭତ୍ତା 3 ମାସ ହେଲାଣି ଆମେ ପାଇନୁ। ମୁଁ ପରଦିନ 3ଟା 39 ମିନିଟ୍ରେ ବିଡ଼ିଓ ମ୍ୟାଡ଼ାମକୁ ଫୋନ୍ କରିଥିଲି। ସିଏ ସେଠୁ ମୋତେ କହିଲେ ଯେ ମୁଁ କିଛି ବୁଝିପାରିବିନି, ନରେନ୍ଦ୍ର ମୋଦିକି ଫୋନ୍ କରନ୍ତୁ କହିକି ଫୋନ୍ଟାକୁ କାଟିଦେଲେ। ଜଷ୍ଟ ଚଳିବା ଲାଗି ବହୁତ ଅସୁବିଧା ହେଉଛି। ଆମେ ସେ ଭତ୍ତା ଉପରେ ହିଁ ନିର୍ଭର କରୁଛୁ ନା, ଆମେ ଆଉ କ'ଣ କାମ ଦାମ କରୁଛେ ନା କ'ଣ କରୁଛେ? ମୁଁ ବୋଲି ମୋ ଭାଇ ନୁହେଁ, ବହୁତ ଲୋକ ମୋ ଭଳିଆ ହଇରାଣ ହେଉଛନ୍ତି। କିଏ ମେଡ଼ିସିନଟା ଖାଉଛି, କିଏ ଆଉ କ'ଣଟେ କରୁଛି। ପୂରଣ ନ ହେବ ଯଦି ଆମେ ବ୍ଲକ ବନ୍ଦ କରିବା।